ରାଜନୀତିକୁ ଅଲବିଦା କହିଛନ୍ତି ବାବୁଲ ସୁପ୍ରିୟୋ। ରାଜନୀତିକୁ ସେ ବାଏ ବାଏ କରିଛନ୍ତି। ରାଜନୀତିରୁ ବିଜେପି ସାଂସଦ ବାବୁଲ ସୁପ୍ରିୟୋ ନେଇଛନ୍ତି ସନ୍ନ୍ୟାସ ଏବଂ ସୋସିଆଲ ମିଡିଆରେ ବାବୁଲ ସୁପ୍ରିୟୋ ଏ ସମ୍ପର୍କରେ ଘୋଷଣା କରିଛନ୍ତି। କାହିଁକି ରାଜନୀତିରୁ ଅଲବିଦା କହିଲେ ବାବୁଲ ସୁପ୍ରିୟୋ, କାହିଁକି ସନ୍ନ୍ୟାସ ନେଲେ ଏବଂ ବିଜେପିର ଯେହେତୁ ସେ ସାଂସଦ ଥିଲେ, ପରବର୍ତ୍ତୀ ତାଙ୍କର କ'ଣ ରହିବ, ଆଗାମୀ ଦିନରେ ସେ କେମିତି ରାଜନୀତିରୁ ବିଦାୟ ନେଲା ପରେ କ'ଣ କରୁଛନ୍ତି, କେମିତି କ୍ୟାରିୟର ରହିବ, ଆଲୋଚନା କରିବା ଆମର ଏ ଉପସ୍ଥାପନା ରାଜନୀତିକୁ ଅଲବିଦା କହିଲେ ବାବୁଲ ସୁପ୍ରିୟୋ। ବାବୁଲଙ୍କ ବାଏ ବାଏ। ବିଜେପିର ଇଏ ହେଉଛନ୍ତି ଜଣେ ସାଂସଦ ଏବଂ ପଶ୍ଚିମବଙ୍ଗର ହେଉଛନ୍ତି ସାଂସଦ, କିନ୍ତୁ ହଠାତ୍ ରାଜନୀତିକୁ ସେ ଅଲବିଦା ବୋଲି କହିଛନ୍ତି। ଅନେକ କିଛି ଚର୍ଚ୍ଚା, ହଠାତ୍ ସେ କାହିଁକି ସନ୍ନ୍ୟାସ ନେଲେ ବା କାହିଁକି ରାଜନୀତିକୁ ସେ ବାଏ ବାଏ କଲେ, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କିନ୍ତୁ ନିଜେ ରାଜନୀତିରୁ ସନ୍ନ୍ୟାସ ନେଇଥିବା କଥା ସୋସିଆଲ ମିଡିଆରେ ସେ ଘୋଷଣା କରିଛନ୍ତି ଏବଂ ପଶ୍ଚିମବଙ୍ଗର ଆସନସୋଲରୁ ସେ ସାଂସଦ ଥିଲେ ବାବୁଲ ସୁପ୍ରିୟୋ। ନିକଟରେ କେନ୍ଦ୍ରମନ୍ତ୍ରୀ ପଦରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ। ଯେତେବେଳେ ନୂଆ କେନ୍ଦ୍ର ମନ୍ତ୍ରିମଣ୍ଡଳ ଚାଲିଥିଲା ମୋଦିଙ୍କ କ୍ୟାବିନେଟ୍ରେ, ସେ ସମୟରେ ମଧ୍ୟ ସେ ଇସ୍ତଫା ଦେଇଥିଲେ। ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି ବାବୁଲ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ହୋଇଥିଲେ। 2014ରୁ 16 ଭିତରେ ସହରୀ ବିକାଶ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଥିଲେ। 2016ରୁ 19 ମଧ୍ୟରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟର ମଧ୍ୟ ସେ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବିସ୍ତାର ପରେ ବାଦ୍ ପଡ଼ିଥିଲେ ବାବୁଲ। 2014ରେ ବିଜେପିରେ ଯୋଗ ଦେଇ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ବାବୁଲ ସୁପ୍ରିୟୋ। ଏବଂ ବାବୁଲ ସୁପ୍ରିୟୋ ହେଉଛନ୍ତି ଜଣେ ସଙ୍ଗୀତ ତାରକା ମଧ୍ୟ ଏବଂ ତାଙ୍କର ମଧ୍ୟ ଅନେକ ଫ୍ୟାନ୍ ଫଲୋଇଂ ରହିଛନ୍ତି। ଏବଂ ଯେତେବେଳେ ସେ ବିଜେପିର ସାଂସଦ ଭାବରେ ଆସିଲେ ଏବଂ ଯେତେବେଳେ ବିଜେପିର ସାଂସଦ ବାବୁଲ ସୁପ୍ରିୟୋ ଯେତେବେଳେ ରାଜନୀତିରେ ଆରମ୍ଭ କଲେ, କ୍ୟାରିୟର ଆରମ୍ଭ କଲେ, ସେ ସମୟରେ ମଧ୍ୟ ଅନେକ କିଛି ଆଶା ଥିଲା। କିନ୍ତୁ ହଠାତ୍ ଆସୁଛି ଯେ ସିଏ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି ଏବଂ ନିଜେ ରାଜନୀତିରୁ ସନ୍ନ୍ୟାସ ନେଇଥିବା କଥା ସୋସିଆଲ ମିଡିଆରେ ସେ ଉଲ୍ଲେଖ କରିଛନ୍ତି। ଦୁଇ ଦୁଇ ଥର ସାଂସଦ ହୋଇସାରିଛନ୍ତି ବାବୁଲ, କିନ୍ତୁ ନିକଟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପଦରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ, 2014ରୁ 16 ଭିତରେ ସହରୀ ବିକାଶ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। 2016ରୁ 19 ଭିତରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟର ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି। ଇଏ ଥିଲା ବାବୁଲ ସୁପ୍ରିୟୋଙ୍କର ରାଜନୀତିର କ୍ୟାରିୟର। ଯେତେବେଳେ ମୋଦିଙ୍କର ନୂଆ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଥିଲା, ସେ ସମୟରେ ମଧ୍ୟ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆଲୋଚନା କରିବା ଏ ପ୍ରସଙ୍ଗରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି, ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଯଯାତି, ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ରାଜନୀତିକୁ ଅଲବିଦା କହିଛନ୍ତି ବାବୁଲ ସୁପ୍ରିୟୋ। କ'ଣ କାରଣ ରହିଛି ଏବଂ ଏଭଳି ଗୋଟେ ଡିସିସନ ନେବାର କ'ଣ କାରଣ ରହିଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ବଡ଼ ଖବର, କିନ୍ତୁ ଏହା ଆଶା କରାଯାଉଥିଲା। ବାବୁଲ ସୁପ୍ରିୟୋଙ୍କୁ ଆମେ ସାଧାରଣତଃ ରାଜନେତା ହିସାବରେ କମ୍ ଜାଣିଛେ, କିନ୍ତୁ ଭଲ ଜଣେ ଗାୟକ, ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ବେଶୀ ପରିଚିତ ସେ। 2014 ମସିହାରେ ସେ ରାଜନୀତିକୁ ଆସିଲେ, ଯେମିତି ଆପଣ କହୁଥିଲେ, ଦୁଇ ଦୁଇ ଥର ଆସାନସୋଲ ଆସନରୁ ସେ ଏମ୍ପି ଭାବରେ ନିର୍ବାଚିତ ହେଇଛନ୍ତି। ଦୁଇଥର ମନ୍ତ୍ରୀ, ମୋଦିଙ୍କ ପ୍ରଥମ ଟର୍ମରେ ଦୁଇଟି ବିଭାଗ ସମ୍ଭାଳିଥିଲେ, 19ରେ ମଧ୍ୟ ମନ୍ତ୍ରୀ ସେ ହେଇଥିଲେ। କିନ୍ତୁ ଏବେ 7 ଜୁଲାଇରେ ଯେତେବେଳେ ରିସଫଲ କଲେ ନରେନ୍ଦ୍ର ମୋଦି ତାଙ୍କ ମନ୍ତ୍ରିମଣ୍ଡଳ, ସେତେବେଳେ ତାଙ୍କୁ ଇସ୍ତଫା ଦେବାକୁ କୁହାଗଲା ଏବଂ ସେ ଇସ୍ତଫା ଦେଇଥିଲେ। ଏବଂ ରାଜନୀତି ଛାଡ଼ିବାର ସେ ଯାହା ତାଙ୍କ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛନ୍ତି, ଅଲବିଦା, ଗୁଡ୍ ବାଏ, ଏସବୁ ଏଭଳି ସବୁ ଶବ୍ଦ ଲେଖୁଛନ୍ତି। ସେ ତାଙ୍କର ସିଧାସଳଖ କହିବା କଥା, ରାଜନୀତିକୁ ମୁଁ ଆସିଥିଲି ଲୋକସେବା କରିବା ପାଇଁ, ଏବେ କିନ୍ତୁ ଅନୁଭବ କରୁଛି ରାଜନୀତିରେ ରହିକି ଲୋକସେବା କରିହେବ ନାହିଁ, ତେଣୁ ରାଜନୀତିରୁ ଦୂରେଇ ଯାଇକି ଲୋକସେବା କରିବି। ଇଏ ହେଉଛି ତାଙ୍କର ବାହାର କହିବା କଥା ସୋସିଆଲ ମିଡ଼ିଆରେ। କିନ୍ତୁ ଯଦି ଶୁଭଶ୍ରୀ ଆପଣ ଭିତର କଥା ଦେଖିବେ, ବିଜେପିର ଅନ୍ଦର ମହଲ କଥା, ତାହେଲେ ନିଶ୍ଚିତ ଭାବରେ ବାବୁଲ ସୁପ୍ରିୟୋ କୋଉଠି ନା କୋଉଠି କୋଣଠେସା ହେଇଥିଲେ। 2019ରେ ଯେତେବେଳେ ଏମ୍ପି ହେଲେ, ମନ୍ତ୍ରୀ ହେଲେ, ତାପରେ ପଶ୍ଚିମବଙ୍ଗରେ ବିଜେପି ତାର ରଣନୀତି ପ୍ରସ୍ତୁତ କଲା ଶାସନ କ୍ଷମତାକୁ ଆସିବା ପାଇଁ। ତା ଦେହରେ ବାବୁଲ ସୁପ୍ରିୟୋ ଗୋଟେ କି ପ୍ଲେୟାର ଭୂମିକା ନିଭାଇଥିଲେ। ସେଥିପାଇଁ ତାଙ୍କୁ ଏଥର 19 ବିଧାନସଭା ନିର୍ବାଚନରେ ଟଲିଗଞ୍ଜ ଆସନରେ ତାଙ୍କୁ ଲଢ଼ିବା ପାଇଁ କୁହାଗଲା ବିଧାନସଭା ଆସନ। ଟିଏମ୍ସିର ଅରୂପ ବିଶ୍ୱାସଙ୍କଠୁ 50,000 ଭୋଟରେ ହାରିଲେ। ଇଏ ହେଉଛି ତାଙ୍କ ପତନର ମୁଖ୍ୟ କାରଣ। କାରଣ ଜଣେ ସାଂସଦ ପାଞ୍ଚ ପାଞ୍ଚଟା ବିଧାନସଭା କ୍ଷେତ୍ରକୁ ନେଇ ସଂସଦୀୟ କ୍ଷେତ୍ରର ସେ ଜଣେ ପ୍ରତିନିଧି, କିନ୍ତୁ ଗୋଟେ ବିଧାନସଭା କ୍ଷେତ୍ରରେ ସେ ଜିତି ପାରୁନାହାନ୍ତି, ଯାହାକୁ ନେଇକି ବିଜେପି ଅନେକ ଆଶା କରିଥିଲା। କ୍ଷମତାର ଆଶା ଯେତେବେଳେ ବାନ୍ଧିଥିଲା, ଏଇମାନଙ୍କ ଉପରେ ସବୁ ନଜର ରଖିଥିଲା, କିନ୍ତୁ ବାବୁଲ ସୁପ୍ରିୟୋ ସେଠି ହାରିଗଲେ। ଏବଂ ଦିଲ୍ଲୀପ ଘୋଷ ଯିଏ ଅଛନ୍ତି ରାଜ୍ୟ ବିଜେପିର ସଭାପତି ପଶ୍ଚିମବଙ୍ଗରେ, ତାଙ୍କ ସହିତ ମଧ୍ୟ ଆଙ୍କର ମନୋମାଳିନ୍ୟ ହେଲା। ଏସବୁକୁ ନେଇକି ସେ ଏକ ବୀତସ୍ପୃହ ଥିଲେ, ରାଜନୀତିକୁ ଧୀରେ ଧୀରେ ଦୂରେଇବା ପାଇଁ ପ୍ରୟାସ କରୁଥିଲେ। ମନ୍ତ୍ରିମଣ୍ଡଳରୁ ବିଦା ପଡ଼ିବା ପରେ ଆଶା କରାଯାଉଥିଲା ବାବୁଲ ସୁପ୍ରିୟ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ ବୋଲି, ଏବଂ ଆଜି ଯାହା ସାମ୍ନାକୁ ଆସିଛି ସେ ରାଜନୀତି ଛାଡ଼ୁଛନ୍ତି।
ଯଯାତି, ବାବୁଲ ସୁପ୍ରିୟଙ୍କର ରାଜନୀତିରୁ ସନ୍ନ୍ୟାସ ନେବା କୋଉଠି ନା କୋଉଠି ଏକଥା ସ୍ପଷ୍ଟ କରିଦେଲା ଯେ ବିଜେପିରେ ସବୁକିଛି ଠିକ୍ ଚାଲି ନାହିଁ। ଅନେକ ସମୟରେ ବିଷୟରେ ଆମେ ଆଲୋଚନା କରୁ, କିନ୍ତୁ କୋଉଠି ନା କୋଉଠି ମ୍ୟାନେଜମେଣ୍ଟର କଥା କହିକି କଥାକୁ ଲୁଚେଇବା ପାଇଁ ଚେଷ୍ଟା କରେ ବିଜେପି। କିନ୍ତୁ ଯେତେବେଳେ ତୁଙ୍ଗ ନେତା ବା ସାଂସଦମାନେ ଇସ୍ତଫା ଦେଉଛନ୍ତି, ରାଜନୀତିରୁ ସେମାନେ ବିଦାୟ ନେଉଛନ୍ତି, ଏ କଥା ସ୍ପଷ୍ଟ ହେଉଛି। ପରଫର୍ମାନ୍ସ ତ ବା ଭିତିରି କଥା ତ କିଛି ଅଲଗା ରହୁଛି, କିନ୍ତୁ କୋଉଠି ନା କୋଉଠି ଗୋଟେ କେନ୍ଦ୍ର ଦଳ ବା ନ୍ୟାସନାଲ ପାର୍ଟି ହିସାବରେ ବିଜେପିରେ ମଧ୍ୟ ସବୁକିଛି ଠିକଠାକ ଚାଲି ନାହିଁ। ଆଗାମୀ ଦିନରେ ଏହା ଦଳ ପାଇଁ ଗୋଟେ ବ୍ୟାକଫୁଟକୁ ନେଇଯାଇପାରେ, ଅନେକ ସମସ୍ୟା ସୃଷ୍ଟି କରିପାରେ।
ଶୁଭଶ୍ରୀ, ଯଦି ଆପଣ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ଦେଖିବେ ବାବୁଲ ସୁପ୍ରିୟଙ୍କର, ସେ ଇସାରା ମଧ୍ୟ ସେ ଦେଇଛନ୍ତି ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କୁ ସେ ଭେଟିବା ପାଇଁ ଚାହୁଁନାହାନ୍ତି, କାରଣ ସେମାନେ ବୁଝି ଯାଇଛନ୍ତି। ସେ ଇସାରାରେ କହିଛନ୍ତି ଯେ ଶୀର୍ଷ ନେତୃମଣ୍ଡଳୀ ବୁଝି ଯାଇଛନ୍ତି ମୁଁ କାହିଁକି ରାଜନୀତି ଛାଡ଼ୁଛି। ତା ଅର୍ଥ ଯେମିତି ଆପଣ କହୁଥିଲେ ସବୁଠୁ ବୃହତ୍ତମ ରାଜନୈତିକ ଦଳ ବୋଲି ନିଜକୁ କ୍ଲେମ୍ କରୁଥିବା ଭାରତୀୟ ଜନତା ପାର୍ଟିରେ ଏବେ ସବୁକିଛି ଠିକ୍ ଚାଲିନି, ବିଶେଷ କରି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗରେ ହାରିବା ପରେ ଆପଣ ଦେଖୁଥିବେ କେମିତି ବିଧାୟକମାନେ ଛାଡ଼ୁଛନ୍ତି। ଗତକାଲି ଆମେ ଦେଖିଲେ ଶୁଭେନ୍ଦୁ ଅଧିକାରୀ ପରାଜୟର କାରଣ ଦେଉଥିଲେ, ଅଧିକ ଆତ୍ମବିଶ୍ୱାସ କଥା କହୁଥିଲେ। ବାବୁଲ ସୁପ୍ରିୟ ମଧ୍ୟ ପରାଜୟ ବରଣ କରିଛନ୍ତି ବିଧାନସଭା ନିର୍ବାଚନରେ। ଏବଂ ବାବୁଲ ସୁପ୍ରିୟଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ଯାହା ଆମେ ଦେଖୁଥିଲୁ, ସେ କହିବା କଥା ଯେ ଜେପି ନଡ୍ଡା ଯିଏ ଅଛନ୍ତି ଏବେ, ସିଏ ତାଙ୍କୁ ବାରମ୍ବାର ବାରଣ କରୁଥିଲେ ରାଜନୀତି ନ ଛାଡ଼ିବା ପାଇଁ, ଏବଂ ତାଙ୍କରି କଥାରେ ଅନେକ ଆଗରୁ ସେ ସ୍ଥିର କରିଥିଲେ ରାଜନୀତି ଛାଡ଼ିବା ପାଇଁ, କିନ୍ତୁ ଜେପି ନଡ୍ଡାଙ୍କ ଯୋଗୁଁ 2-3 ବର୍ଷ ଧରି ସେ ରହିଥିଲେ। ଯେତେବେଳେ ବିଧାନସଭା ନିର୍ବାଚନରେ ହାରିଗଲେ, ପଥ ପରିଷ୍କାର ହେଇଥିଲା, ଆଶା କରାଯାଉଥିଲା ବାବୁଲ ସୁପ୍ରିୟ ଏମିତି କିଛି ନିଷ୍ପତ୍ତି ନେବେ, ଏବଂ ଯାହା ଆଜି ନିଷ୍ପତ୍ତି ନେଇଛନ୍ତି ରାଜନୀତି ଛାଡ଼ିଛନ୍ତି ବୋଲି। କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସେ ଲୋକସଭା ସାଂସଦ ଅଛନ୍ତି, 2019ରେ ନିର୍ବାଚିତ ହେଇଛନ୍ତି ଆସାନସୋଲରୁ, 2024 ପର୍ଯ୍ୟନ୍ତ ସାଂସଦ ରହିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ କି ଅନ୍ୟ କୌଣସି ରାଜନୈତିକ ଦଳ ସହ ଯୋଗ ଦେବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏପରିକି ସେ ଲେଖିଛନ୍ତି, ମୁଁ କୁଆଡ଼େ ଯାଉନାହିଁ, ମୋତେ କେହି ଡାକି ବି ନାହାନ୍ତି, ନା ତୃଣମୂଳ କଂଗ୍ରେସ, ନା କଂଗ୍ରେସ, ନା ବାମ ଦଳ, କେହି ମୋତେ ଡାକି ନାହାନ୍ତି, ମୁଁ ଅନ୍ୟ କୌଣସି ରାଜନୈତିକ ଦଳକୁ ଯିବି ନାହିଁ, ଲୋକଙ୍କ ସେବା କରିବା ପାଇଁ ରାଜନୀତିର ମୁଖ୍ୟ ସ୍ରୋତରୁ ଦୂରେଇ ରହିବି। ଭାରତୀୟ
ଯଯାତି, ଆପଣ ଗୋଟିଏ କଥା ଲକ୍ଷ୍ୟ କରିଥିବେ, ଯେତେବେଳେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା, ତା ପରବର୍ତ୍ତୀ ସମୟରେ ରାଜନୀତିରେ ଗୋଟେ ସରଗରମ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ଟିଏମସିର କିଛି ନେତା ସିଧାସଳଖ ବିଜେପିକୁ ଯାଇଥିଲେ, ଯେଉଁ ଜମ୍ପ କରିଥିଲେ। କିନ୍ତୁ ଯେତେବେଳେ ଫଳାଫଳ ଆସିଲା ବା ଲୋକମତ ଆସିଲା, ସେ ସମୟରେ ଯେତେବେଳେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ମଧ୍ୟ ପୁଣି ଥରେ ଦଳ ଡିଆଁ ପର୍ବ ଆରମ୍ଭ ହୋଇଗଲା। ଅର୍ଥାତ୍ ବିଜେପିରେ ସେମାନେ ବୁଝିପାରିଲେ ଯେ ସେମାନଙ୍କୁ ସଠିକ ଦାୟିତ୍ୱ ମିଳୁନାହିଁ ବା ସଠିକ ସ୍ଥାନ ମିଳୁନାହିଁ ବା ସେମାନେ ଯେଉଁ କଥା ନେତୃତ୍ୱ ବୃନ୍ଦକୁ ନେଇକି ସେମାନେ ଖୁସି ନୁହନ୍ତି। ଏହି ପ୍ରକ୍ରିୟା ଆରମ୍ଭ ହେଇଯାଇଥିଲା କି ପଶ୍ଚିମବଙ୍ଗରେ?
ଦେଖନ୍ତୁ, ରାଜନୀତିରେ ପଶ୍ଚିମବଙ୍ଗରେ ବିଜେପି ଏକ ପରିପକ୍ୱ ଦଳ ନୁହେଁ, ଏକଥା ସ୍ପଷ୍ଟ ଭାବେ ପ୍ରମାଣିତ ହୋଇସାରିଛି।
ହଁ,
ଯେଉଁଭଳି ଢଙ୍ଗରେ ଅନେକ ଗୁଡ଼ିଏ ବିପୁଳ ଅର୍ଥ ବ୍ୟୟ କଲେ, ସେ ଦଳରୁ ଏ ଦଳରୁ ଟାଣିକି ଆଣିକି ନିଜ ଦଳର ପ୍ରାର୍ଥୀ କଲେ, ନିଜ ଦଳର କର୍ମୀ ଥିବା ସତ୍ତ୍ୱେ ସେଇଠୁ ଜଣାପଡ଼ୁଥିଲା କେଉଁଠି ନା କେଉଁଠି ଗୋଟେ ବଡ଼ ଜମ୍ପ ମାରିବାକୁ ଯାଉଛନ୍ତି, ଏବଂ ଯେତେବେଳେ ଫେଲୁଅର୍ ହୁଏ ସେ ଜମ୍ପ ଅଟୋମେଟିକ୍ ସେ ଘର ଭୁଷୁଡ଼ି ପଡ଼େ, ତାସର ଘର ଭଳି ସେ ଥାଏ। ତେଣୁ ଏକଥା ବିଜେପି ପ୍ରମାଣିତ କରିଦେଲା ପଶ୍ଚିମବଙ୍ଗରେ, କାରଣ ଯେହେତୁ ତାଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ନଥିଲା, ଦଳର କର୍ମୀମାନେ ଠିକ୍ ସାଙ୍ଗରେ ଭୋଟର ପାଖରେ ପହଞ୍ଚୁ ନଥିଲେ, ଅଧିକ ଆତ୍ମବିଶ୍ୱାସ ଥିଲା, ଅର୍ଥ ବଳରେ ସବୁକିଛି ଜିଣିବା ପାଇଁ ଚାହୁଁଥିଲେ। ଯେତେବେଳେ ରେଜଲ୍ଟ ଆସିଲା ସବୁକିଛି ସ୍ପଷ୍ଟ ହୋଇଗଲା, ଏସବୁ ଯାଦୁ କିଛି କାମ ଦେଲା ନାହିଁ, ସେତେବେଳେ ବିଜେପି ଗୋଡ଼ ତଳୁ ମାଟି ଖସିଲା, ଜାଣିଲା ଯେ ରାଜନୀତିରେ ରହିବା ପାଇଁ ହେଲେ, ସଂଗଠନରେ ରହିବା ପାଇଁ ହେଲେ ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଯାହା ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ କରିନଥିଲା, ଯେଉଁଥିପାଇଁ ନିର୍ବାଚନ ପରେ ଅନେକ ଗୁଡ଼ିଏ ନେତା ଛାଡ଼ିବା ଆରମ୍ଭ କଲେ ଏବଂ ଏବେ ବାବୁଲ ସୁପ୍ରିୟଙ୍କ ପାଳି ପଡ଼ିଛି। ଆଗକୁ ମଧ୍ୟ ଯାହା ପଶ୍ଚିମବଙ୍ଗ ରାଜନୀତି ଚାଲିଛି, ଆହୁରି କିଛି ଭାରତୀୟ ଜନତା ପାର୍ଟିର ଏମଏଲଏ ମଧ୍ୟ ଦଳ ଛାଡ଼ିବେ ବୋଲି ଗୋଡ଼ କାଢ଼ିଲେଣି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ହିଁ କିଛିଟା ଚିତ୍ର ଆହୁରି ସ୍ପଷ୍ଟ ହେବ, କାରଣ ଗୋଟିଏ ପରେ ଗୋଟିଏ ନେତା ଭାରତୀୟ ଜନତା ପାର୍ଟିରୁ ଛାଡ଼ୁଛନ୍ତି, ଦାୟିତ୍ୱରୁ ମଧ୍ୟ ସେମାନେ ଇସ୍ତଫା ଦେଉଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି ସେମାନେ ବିଜେପି ରହିବା ପାଇଁ ଚାହୁଁନାହାନ୍ତି। ଆଗାମୀ ଦିନରେ ଆହୁରି ଚିତ୍ର ସ୍ପଷ୍ଟ ହେବ ପଶ୍ଚିମବଙ୍ଗ ରାଜନୀତିରେ ପାଣିପାଗ କେଉଁ ଆଡ଼କୁ ଯାଉଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଯଯାତି।